ରାଜ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସାଇବର ଅପରାଧ। ଲୋକଙ୍କୁ ଠକିବା ପାଇଁ ସାଇବର ଅପରାଧୀ ନୂଆ ନୂଆ ଫଣ୍ଡା ଆପଣାଉଛନ୍ତି। ଟେଲିଗ୍ରାମ, ଫେସବୁକ୍ ଛାଇଯିବା ସହ ଫେକ୍ ସଂସ୍ଥା କରି ଲୋକଙ୍କୁ ଚୂନା ଲଗାଉଛନ୍ତି। ସାଧାରଣ ଲୋକଙ୍କୁ ପଇସାର ଲୋଭ ଦେଖାଇ ଏମାନେ ଶିକାର କରୁଛନ୍ତି। ଆଉ ସାମାନ୍ୟ ଅସାବଧାନତା ପାଇଁ ଲୁଟର ଶିକାର ହେଉଛନ୍ତି ଲୋକେ।
ଦିନକୁ ଦିନ ବଢ଼ୁଛି ସାଇବର ଅପରାଧ। ଅଦୃଶ୍ୟ ଠକଙ୍କ ଜାଲରେ ଛନ୍ଦି ହୋଇଯାଉଛନ୍ତି ସାଧାରଣ ଲୋକେ। ବାହାର ରାଜ୍ୟରେ ବସି ଠକ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। କେତେବେଳେ ଟେଲିଗ୍ରାମ ଫ୍ରଡ୍ ତ ଆଉ କେତେବେଳେ ଫେସବୁକ୍ ଫ୍ରେଣ୍ଡ ହୋଇ ଲୋକଙ୍କୁ ଲୁଟୁଛନ୍ତି। ଏବେ ଜଣେ ଶିଳ୍ପପତି ଓ ବିଧାୟକଙ୍କ ବାପା ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ନାଁରେ କେହି ଫେକ୍ ଆଇଡି କରି ସମ୍ପର୍କୀୟଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି। ସେହିଭଳି ଅଧିକ ସୁଧ ଦେବାର ଲୋଭ ଦେଖାଇ ଜଣେ ଯୁବକଙ୍କ ଆକାଉଣ୍ଟରୁ ଲୁଟେରା 9 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
କାଲି ରାତିରେ around 9 o'clock one of my friend gave me a ring and he told that ଆପଣ ନାଁରେ ଫେକ୍ ଆଇଡି ଜଣେ କରିକିରି ପଇସା ମାଗୁଛି ବହୁ ଜଣଙ୍କଠୁ। ସେ I don't know how many people he has sent, but I have found many relatives are there ଯେଉଁମାନେ ପାଇଛନ୍ତି ଏଟାକୁ, ପ୍ଲସ୍ ଫ୍ରେଣ୍ଡ ସାର୍କଲରେ ବହୁ ଜଣ ପାଇଛନ୍ତି, ପ୍ଲସ୍ କଣ୍ଟାକ୍ଟସ୍ ବହୁତ କରି କେତେ ଜଣ ପଠେଇছে just to get money. Nobody will think and somebody will send money. ତ I immediately gave a message in the same ଇଏରେ ଯେ ମୁଁ ଏଇଟା କରେ ନା, ଏଇଟା ବନ୍ଦ, ଆପଣମାନେ କେହି ପଇସା ଦିଅନ୍ତୁନି।
କିଛି ନାହିଁ, ଜଷ୍ଟ ଟ୍ରେଡ଼ିଂ ଗୋଟେ ଓପନ୍ କରିକି ରିମାର୍କସ୍ ଦେଇକି ଅଫ୍ କରିବାର ଅଛି, ଦେଲେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ବି କରିଛି, ମୁଁ ବି ଜାଣିନଥିଲି ଆକ୍ଚୁଆଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କଲି, ସେତେବେଳେ ଆକ୍ଚୁଆଲି ପେମେଣ୍ଟଟା ରିଟର୍ନ ମୁଁ ବାକି ଯେତିକି ଇନଭେଷ୍ଟ କରିଦେଇଥିଲି, ବେଶୀ ଆମାଉଣ୍ଟ ଟିକେ 60,000 ରହିଯାଇଥିଲା। ମୁଁ ସେଇଟାକୁ କରିବା ପାଇଁ ମୁଁ କହିଲି ନା, 28 ମୋର କେମିତି କ'ଣ କମ୍ପ୍ଲିଟ୍ ହେଇଗଲା, ମୁଁ ତାହେଲେ ପାଇଯିବି। କିନ୍ତୁ ସେଇଟା ଆସିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିନଥିଲା। ତାପରେ ନେକ୍ସଟରେ ମାଇନସ୍ ନେକ୍ସଟ ଷ୍ଟେପ୍ ପାଇଁ ମାଇନସ୍ ଦେଖାଉଛି, 4.5 ଲକ୍ଷ ଦେଖେଇଲା। ତ ମୋ ଭାଇଙ୍କୁ ମୁଁ କହିଲି, ସେ ବି ଦେଇଥିଲେ। ତାପରେ ଏବେ ସେଇଟା ବଢ଼ିକି 12 ଲକ୍ଷରେ ଆସିକି ଅଛି।
ଅନ୍ୟପଟେ ଫ୍ୟାସନ୍ ୱାର୍ଲଡ ଟ୍ରେନିଂ ନାଁରେ 1,35,000 ଟଙ୍କା ଠକି ନେଇଛନ୍ତି ସାଇବର ଲୁଟେରା। ଫ୍ରଡ୍ ସଂସ୍ଥା କରି ଜଣେ ମହିଳାଙ୍କ ପୁଅଙ୍କୁ ଟ୍ରେନିଂ ଦେବାକୁ କହି ଲୁଟ୍ କରିଛନ୍ତି। ମହିଳାଙ୍କଠାରୁ 5-5 ହଜାର କରି ଦୁଇଥର ନେଲେ, ଏହାପରେ 20,000 କରି ତିନିଥର ନେଲେ। ସମାନ ଉପାୟରେ 1,35,000 ଟଙ୍କା ଠକି ନେବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସାଇବର ଥାନା ଅଧିକାରୀଙ୍କ କହିବା କଥା, ଲୋକେ ସଚେତନ ହେଲେ ଯାଇ ସାଇବର ଅପରାଧକୁ ରୋକାଯାଇପାରିବ।
ଟଙ୍କା ତାପରେ ଏମିତି କିଛିଟା ଟାସ୍କ କଲା ପରେ ଗୋଟେ କହିଲେ ଏଇଟା ଗୋଟେ ଆମର ଗୋଟେ ମର୍ଚାଣ୍ଟ ମିଶନ, ଏଇ ମିଶନ କମ୍ପ୍ଲିଟ୍ କଲେ ଆପଣଙ୍କୁ ଏଥିରେ 20 ପଏଣ୍ଟସ୍ ମିଳିବ। ଏମିତି ଗୋଟେ ଗୋଟେ ପଏଣ୍ଟସ୍ ମିଳୁଥିଲା, 20 ପଏଣ୍ଟସ୍ ମିଳିବ, ଯେଉଁଟାକି ଜଲ୍ଦି ଆପଣଙ୍କୁ ଡକେଇବା ପାଇଁକି ଆମକୁ ସୁବିଧା ହେବ। ତ ସେଇଥିରେ ଫାଷ୍ଟ ମୋତେ କହିଲେ 2000 ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ଆମେ ଘଣ୍ଟେ ପରେ ରିଟର୍ଣ୍ଣ କରିବୁ ଟାସ୍କ କଲା ପରେ। ଏମିତି ଫାଷ୍ଟ ମୁଁ 5000 ଟଙ୍କା ପଠେଇଥିଲି, ତାପରେ 38,000 ଟଙ୍କା, ତାପରେ 70,000 ଟଙ୍କା, ଚାରିଥର 20 20,000 ଟଙ୍କା କରି 60,000 ଟଙ୍କା, ଆଉ କାଲି ସକାଳେ 10,000 ଟଙ୍କା।
ଏମିତି ଯଦି ଆପଣ କୌଣସି ଜାଗାରେ ଶିକାର ହେଉଛନ୍ତି, ହ୍ୱାଟ୍ସଆପ୍ରେ ମାନେ ଆପଣଙ୍କ ପରିଚିତ ଲୋକଙ୍କର ଫଟୋଟା ରହୁଛି, ଆପଣ ଭାବୁଛନ୍ତି ଯେ ଆପଣଙ୍କ ପରିଚିତ ଲୋକ ବୋଲି। ଇନଷ୍ଟାଗ୍ରାମରେ ବି ଆପଣଙ୍କ ପରିଚିତ ଲୋକର ଫଟୋଟିଏ ରହୁଛି, ଆପଣ ଭାବୁଛନ୍ତି ଯେ ସେଇଟା ଆପଣଙ୍କର ପରିଚିତ ଲୋକ ଫଟୋ ନାଁଟା ରହିଲା ବେଳକୁ ଆପଣ ଭାବୁଛନ୍ତି ସେ ଆପଣଙ୍କ ନିଜ ଲୋକ ବୋଲି। ନା, ଆପଣଙ୍କୁ ଯାହାର ନାଁ କହିକି ଯିଏ ଅଜଣା ଲୋକ ପଇସା ମାଗୁଛନ୍ତି, ଆପଣ ପ୍ରଥମେ ଆପଣ ନିଜର ଲୋକଙ୍କୁ ଫୋନ୍ କରନ୍ତୁ କିମ୍ବା କଣ୍ଟାକ୍ଟ ଯେକୌଣସି ଉପାୟରେ କଣ୍ଟାକ୍ଟ କରନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ ଯେ ସିଏ ଆପଣଙ୍କୁ ଏଇ ଲୋକକୁ ଜାଣିଛନ୍ତି କି ନାହିଁ ଆଉ ସିଏ କହିଛନ୍ତି କି ନାହିଁ। ବିନା ଭେରିଫିକେସନରେ କାହାରିକୁ ବି ଟଙ୍କାଟେ ଆପଣ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଠକେଇର ଶିକାର ହେବାର ବହୁତ ଚାନ୍ସ ରହୁଛି।
2024 ଜାନୁଆରୀ 11 ସୁଦ୍ଧା କୋଟିଏରୁ ଅଧିକ ଟଙ୍କା ଠକି ନେଲେଣି ସାଇବର ଅପରାଧୀ। 2023ରେ 53 ଗୋଟି ସାଇବର ଅପରାଧ ମାମଲା ଭୁବନେଶ୍ୱର ସାଇବର ଥାନାରେ ହୋଇଥିଲା। ଏଥିରେ 30 କୋଟି ଟଙ୍କାର ସାଇବର ଅପରାଧ ହୋଇଛି।
ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 ଜଣ ସାଇବର ଠକେଇର ଶିକାର ହେଇ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିବାକୁ ଆସୁଛନ୍ତି। ଆଉ ସାଇବର ଥାନାରେ ମାତ୍ର ସମୁଦ୍ରକୁ ଶଙ୍ଖେ ଭଳି ହାତଗଣତି କିଛି ଲୋକଙ୍କୁ ଧରିବାରେ ସକ୍ଷମ ହେଉଛି ସାଇବର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।